ଚମ୍ପିଆନ ଗାଈଟିଏ ନାନୀ ନାଗିଛନ୍ତି ଦୁହିଁବାରେ। ଓ ହୋ ହୋ, କ୍ଷୀର ବି ସରସା ବାହାରୁଛି। ଏପଟେ ବାଛୁରୀକୁ ଗେଲ କରୁଛି ଗାଈ। ଇଏ ନନା ବି ଆଉଁସି ଦଉଛନ୍ତି। ବଢ଼ିଆ ବଢ଼ିଆ, ଗାଈ ଦୁହାଁ ଚାଲିଛି, ବଢ଼ିଆ, ଭଲ କଥା।
ରାଜ୍ୟସଭା ସାଂସଦଙ୍କ ଗାଈ ଦୁହାଁ।
ଏଇ ଏଫାକୁ ଜଣେ କହିଲେଣି ରାଜ୍ୟସଭା ସାଂସଦଙ୍କ ଗାଈ ଦୁହାଁ।
ରାଜ୍ୟସଭା ସାଂସଦଙ୍କ ଗାଈ ଦୁହାଁ।
ହଁ ମଣି, ଇଏ ପରା ରାଜ୍ୟସଭା ସାଂସଦ ସୁଲତା ଦେଓ। ହଁ, ନାନୀଙ୍କର ଏ କି ଅବତାର ଦେଖିଲା ଇଏ ନେତର, କି କଥା! ନାନୀ ପରା ମାଟିର ମଣିଷ, ରାଜ୍ୟସଭା ସାଂସଦ ହେଇଗଲେ ବୋଲି କ'ଣ ଗାଈ ଦୁହାଁ ଭୁଲିଯିବେ?
ଇଏ ଗାଈ କଣ ନ ଦୁହିଁ ଜାଣିଥିବ, ସେ ଗାଈ ଦୁହିଁ ଦବ?
ହେଇ ନାନୀ କହିଲେଣି, ଗାଈ ଯିଏ ନ ଦୁହିଁ ଜାଣିଥବ ସିଏ କ'ଣ ଗାଈ ଦୁହିଁ ହବ? ହଉ ମାଲିକ, ଗାଈ ଦୁହାଁ ନାନୀକୁ ସରସା ଜଣେ।
ବହୁତ ଲୋକ ଭାବନ୍ତି ଆମ ଘରେ ଗାଈ ନାହିଁ, ଛୁଆ ଦିନରୁ ଗାଈ।
ହେଇ କହିଲେଣି ଛୁଆ ଦିନରୁ ଗାଈ, ତେଣୁ ଦୁହିଁବା ଅଭ୍ୟାସ ଅଛି। ଶାଶୁ ଘରେ ସିଏ ଗାଈ ଦୁହନ୍ତି।
ମୋ ଶାଶୁ ଘରେ ବି ମୁଁ ଦୁହେଁ।
ହଁ କମ୍ପାନୀ, ସୁଲତା ନାନୀ ତାଙ୍କ ବାପ ଘର ଯାଜପୁର ବରି ଆସିଥିଲେ, ସେଇଠି ଏଇ ରକମର ଦୁହିଁଥିଲେ। ହଉ।
ଅଳ୍ପ ଧୁଆ ହେଇଛି, ଆମ କୁନି ବାଛୁରୀ ଖାଇବ।
ହେଇ ସୁଲତା ନାନୀ କହିଲେଣି ସିଏ ଅଳ୍ପ ଦୁହିଁଲେ ମାତ୍ର ଅଧ ବାଲ୍ଟିଏ, ବାକି କ୍ଷୀର କୁନି ବାଛୁରୀ ଖାଇବ। ହଉ ନାନୀ, ଭଲ ଭଲ, ଯିବେ ଦୟା ପରମ ଧର୍ମ, ଗୋମାତାର ଲାଳନ ପାଳନ ବି ପରମ ଧର୍ମ।